ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ହିରଣ୍ମୟୀ ଦାସ ଓରଫ ଆପଣମାନଙ୍କର ତୁଳସୀ ଓରଫ ଆପଣମାନଙ୍କର ଫେଭରାଇଟ୍ ସୁହାନୀ। ସୋ ମୁଁ ଆଜି ମୋ ଲାଇଫ୍ରେ ସବୁଠୁ ବଡ଼ ସିକ୍ରେଟ୍ କହିବା ପାଇଁ ଯାଉଛି। ବହୁତ ଜଣ ମୋତେ ପଚାରିଛନ୍ତି କି ମ୍ୟାଡ଼ାମ୍, ଆପଣ କେମିତି ହିରୋଇନ୍ ହେଲେ? ଦିଦି, ଆପଣ କେମିତି, କାହା ଥ୍ରୋରେ ଆସିଲେ ଏ ଲାଇନ୍କୁ? ଦିଦି, ଆପଣଙ୍କୁ କିଏ ଆଣିଲା? କେମିତି ଜାଣିଲେ ଏ ବିଷୟରେ? ତ ସେ ସବୁ ଯାକ କ୍ୱେଶ୍ଚନ୍ସର ଆନ୍ସର୍ ମୋ ପାଖରେ ଅଛି ଆଣ୍ଡ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେ ସବୁଯାକ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଷ୍ଟୁଡ଼ିଓ SBR। ଆଉ ହଁ, ଯଦି ଆପଣମାନେ ଷ୍ଟୁଡ଼ିଓ SBRକୁ ଲାଇକ୍, ସେୟାର କି ତାକୁ ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେଇଥିରୁ ଆପଣମାନଙ୍କୁ ବହୁତ ସାରା ସୋଜ୍ର ଇନଫର୍ମେସନ୍, ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ। କାହିଁକି ନା ମୁଁ ନିଜେ ବି ଜାଣିନଥିଲି କି କେମିତି ହିରୋଇନ୍ ପାଇଁ ଅଡ଼ିସନ୍ ଦିଅନ୍ତି, କେମିତି ଆସନ୍ତି, ମାନେ କିଏ ତାଙ୍କୁ ଇନଫର୍ମ କରେ, କିଛି ବି ବିଷୟରେ ମୁଁ ବି ନିଜେ ଜାଣିନଥିଲି। ତ ଗୋଟେ ଦିନ ମୁଁ ଏମିତି ୟୁଟ୍ୟୁବରେ ଦେଖୁ ଦେଖୁ ମୋତେ ଷ୍ଟୁଡ଼ିଓ SBR ଯେଉଁ ୟୁଟ୍ୟୁବରେ ତାଙ୍କର ଲିଙ୍କ୍ ଆସିଲା କି ଗୋଟେ ଅଡ଼ିସନ୍ ପାଇଁ ଗୋଟେ ଡେଟ୍ ଫାଇନାଲ୍ ହେଇଛି। ତ ମୁଁ ସେ ଅଡ଼ିସନ୍ଟାକୁ ଦେଖିଲି। ସେଇଟା ଭୁବନେଶ୍ୱରରେ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା। ଆଣ୍ଡ ତାପରେ ମୁଁ ସେଇ କଳିଙ୍ଗ ଷ୍ଟୁଡ଼ିଓକୁ ଆସିଲି ଆଣ୍ଡ ଯିଏ ଷ୍ଟୁଡ଼ିଓ SBR ଚ୍ୟାନେଲ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ନିଜେ ହିଁ ଆସିଥିଲେ ଆମମାନଙ୍କୁ କୋଅପରେଟ୍ କରିବା ପାଇଁ। ଆଣ୍ଡ ଆମେ ସେଇଠି ଅଡ଼ିସନ୍ ଦେଲୁ। ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଲି ଆଣ୍ଡ ତାପରେ ଜିରୁ ମୋତେ ସିରିଏଲ୍ ପାଇଁ ଅଫର୍ ଆସିଲା ଆଣ୍ଡ ସେଇଠୁ ମୋର ଫାଷ୍ଟ ଷ୍ଟାର୍ଟ ହେଲା ମୋ ଜର୍ଣ୍ଣି, ମୋ ଅଗଣାର ତୁଳସୀ ତୋର ତୁଳସୀ, ଆଣ୍ଡ ପୁଣି ତାପରେ ତରଙ୍ଗରେ ସୁହାନୀ କ୍ୟାରେକ୍ଟରରେ। ତ ସେଥିପାଇଁ ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ ଷ୍ଟୁଡ଼ିଓ SBR channel ସହିତ। ଆଣ୍ଡ ମୋ ଭଳି ନୂଆ ନୂଆ ପିଲାମାନଙ୍କ ପାଇଁ ଷ୍ଟୁଡ଼ିଓ SBR ବହୁତ ହିଁ ବଢ଼ିଆ ବଢ଼ିଆ ଅପରଚ୍ୟୁନିଟି ନେଇକି ଆସୁଛି, ଯେମିତିକି ନୂଆ ନୂଆ ପିଲାମାନଙ୍କ ପାଇଁ ନୂଆ ନୂଆ ଫିଲ୍ମ ହେଉ, ନୂଆ ନୂଆ ୱେବ୍ ସିରିଜ୍ ହେଉ, କିମ୍ବା ସବୁଠୁ ବଡ଼ ଜିନିଷ ହେଉଛି ଆକ୍ଟିଂର ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କୁ ଥିଏଟର ବି ମିଳିଯିବ। ଆପଣମାନେ ଯାହା ବି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେ ସବୁକୁ ଆପଣଙ୍କୁ ଦେଖେଇବା ପାଇଁ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଷ୍ଟୁଡ଼ିଓ SBR ବହୁତ ହିଁ ସୁନ୍ଦର ଅପରଚ୍ୟୁନିଟି ଆଣିକି ଦେବ। ସୋ ଆଜି ପାଇଁ ଏତିକି। Tata, bye bye, love you all.